ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଭଞ୍ଜ କଲ୍ୟାଣ ମଣ୍ଡପ ପରିସରରେ 1975 ମସିହା ଜୁନ୍ 25 ତାରିଖ ଆଜିର ଦିନରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତି ଗଣତନ୍ତ୍ରର ଏକ କଳା ଦିବସ ଥିବା ବେଳେ ବିଜେପି ପକ୍ଷରୁ ଦେଶବ୍ୟାପୀ ପ୍ରତିବର୍ଷ ଏହାକୁ କଳା ଦିବସ ଭାବେ ପାଳନ କରାଯାଉଛି। ଆଜିର ଦିବସରେ କ୍ଷମତାର ଅପବ୍ୟବହାର କରାଯାଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର କାର୍ଯ୍ୟକଳାପକୁ ବିଶିଷ୍ଟ ବ୍ୟକ୍ତିମାନେ ସମାଲୋଚନା କରିଥିଲେ। ତେବେ ଆଲୋଚନା ଚକ୍ରରେ ଶିକ୍ଷକ, ପ୍ରାବନ୍ଧିକ, ନେତୃତ୍ୱ ମଣ୍ଡଳୀ, ସମାଜସେବୀ, ସର୍ବୋପରି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କଳା ଦିବସ ଉପରେ ଆଲୋଚନା କରିଥିଲେ।
ସ୍ୱାସ୍ଥ୍ୟମନ୍ତ୍ରୀ କରଣ ସିଂ, ସେମାନେ ମଧ୍ୟ ଯେତେବେଳେ ତାଙ୍କୁ ତ ଆଗରୁ ଜଣା ନଥିଲା, ଯେତେବେଳେ 26 ତାରିଖ ତାଙ୍କୁ 6ଟାରେ ଡାକା ହେଲା ଏମର୍ଜେନ୍ସି ଲାଗୁ ହେଇଛି ବୋଲି।
କୋଉଟାକୁ ମାନେ ନାଲ ଆଣ୍ଡ ଭଏଡ କରିବେ, କୋଉଟା ନ କରିପାରିବେ, ଏଗୁଡ଼ା କଥା। ଆହୁରି ବହୁତ କଥା ଅଛି, ସେ ତ ସମୟ ଦେବ। ତେଣୁ ମୋଟାମୋଟି ଭାବରେ ଯେ ସେ ଏମିତି କଥା କରାଗଲା 42nd amendment ଆକ୍ଟରେ ଯେ ବର୍ତ୍ତମାନ ସମସ୍ତ ଇଏର ଅଧିକାରୀ
252 ସିଟ୍ରେ କଂଗ୍ରେସ ଶାସନକୁ ଆସିଲା ଆଉ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ
ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।